My channel. ମୁଁ ନମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ମୁଁ ଇମ୍ପେସନ୍ କଟିଂ ଲଗାଇବି। ତ ଇମ୍ପେସନ୍ କଟିଂ ଲଗାଇବା ଆଗରୁ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିନେଉଛି, ଯାହାକି ଇମ୍ପେସନ୍ ଗଛ ତା'ର କଟିଂ ଲଗାଇବା ବହୁତ ହିଁ କଷ୍ଟ ହୋଇଥାଏ, କାହିଁକିନା ତା'ର କଟିଙ୍ଗରୁ ଚେର ବାହାରିବା ବହୁତ ହିଁ ଟାଇମ୍ ଲାଗିଥାଏ। ବଟ୍ ତଥାପି ମୁଁ ଏଠାରେ ଦେଖନ୍ତୁ, ଅଫ୍ ସିଜନ୍ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଟିଂ ଲଗାଇକି ଆପଣମାନଙ୍କୁ ଦେଖେଇବି କିପରି ଭାବରେ ଗ୍ରୋ କରିବ କଟିଂ, କିପରି ଭାବରେ ଗ୍ରୋ କରିବ, କିପରି ଭାବରେ ଫୁଲ ଆସିବ, ଚେର ମଧ୍ୟ ବହୁତ ସାରା ଇମ୍ପ୍ରୁଭ୍ କରିବ। ତ କେଉଁ ପ୍ରୋସେସ୍ରେ ଲଗାଇବେ? ଏଠାରେ ଦେଖନ୍ତୁ, ମୁଁ ଡିସ୍ପୋଜାଲ୍ ଗ୍ଲାସ୍ ୟୁଜ୍ କରିଛି। ଡିସ୍ପୋଜାଲ୍ ଗ୍ଲାସ୍ରେ ଡ୍ରେନେଜ୍ ହୋଲ୍ ଫାଷ୍ଟ କରିନେଲି। କରିସାରିବା ପରେ ଏଲୋଭେରା ଲିଫ୍ କଟ୍ କରିକିରି ଏଲୋଭେରା ଲିଫ୍କୁ ଛୋଟ ଛୋଟ କଟ୍ କରିନେବି। କଟିଂ ଲଗାଇବା ବେଳେ ଆପଣ ନିହାତି ଭାବରେ ଚେକ୍ କରିବେ, ଯେଉଁ ବ୍ରାଞ୍ଚରେ ଆପଣଙ୍କର ଫୁଲ ନ ହେଇଥିବ, କଢ଼ ନ ହେଇଥିବ, ସେଇ ବ୍ରାଞ୍ଚକୁ କଟ୍ କରିବେ କଟିଂ ପାଇଁ। ତ ମୁଁ ବି ମଧ୍ୟ ବାଛିକି ତାକୁ କଟ୍ କରିଛି। ଯେଉଁ ବ୍ରାଞ୍ଚରେ ମୋର କଢ଼ ନ ଆସିଛି, ତ ସେଇ ବ୍ରାଞ୍ଚ ହିଁ ମୁଁ କଟ୍ କରିକି ଲଗାଇଛି। ଏବେ ଦେଖନ୍ତୁ, ଏଲୋଭେରା ଲିଫ୍କୁ ଛୋଟ ଛୋଟ ପିସ୍ କରି କଟ୍ କରିନେଇଛି। କଟ୍ କରିସାରିବା ପରେ ଏବେ ମୁଁ ସବୁ ପୁରୁଣା ହୋଇଯାଇଥିବା ବ୍ରାଞ୍ଚ ଗୁଡ଼ିକୁ କଟ୍ କଲି, ଯେପରିକି ଯେଉଁଥିରେ କଢ଼ ଫୁଲ ନ ହେଇଛି। କଟ୍ କରିସାରିବା ପରେ ଏବେ ଦେଖନ୍ତୁ, ମୁଁ ମାଟି ପ୍ରସ୍ତୁତ କରୁଛି। ମାଟିରେ ମୁଁ କୋକୋପିଟ୍ ଦେଇଛି। ମାଟିରେ ଫଙ୍ଗସ୍ ନ ଲାଗିବା ପାଇଁ ମୋତେ ଲିମଖଲି ପାଉଡ଼ର ୟୁଜ୍ କରିଛି। ଏବେ ଦେଖନ୍ତୁ, ଯେଉଁ କଟିଂଟା ମୁଁ ଇମ୍ପେସନ୍ କଟିଂ କଟ୍ କରିଥିଲି, ଦେଖନ୍ତୁ କଢ଼ ନାହିଁ ଜମାରୁ ବି, ଫୁଲ ବି ନାହିଁ, କଢ଼ ବି ନାହିଁ। ତ ଏବେ ଦେଖନ୍ତୁ, ମୁଁ ତା'ର ତଳ ପୋର୍ସନ୍ରୁ ଯେତିକି ସବୁ ବ୍ରାଞ୍ଚ ବାହାରିଛି, ସେଗୁଡ଼ିକୁ ସବୁ କଟ୍ କରିନେବି। ନହେଲେ ଆପଣଙ୍କର ଯେଉଁ ଡାଳ ଗୁଡ଼ିକ ସବୁ ସେସବୁ ପଚିଯିବ। ସେଥିପାଇଁକା ମୁଁ ତାକୁ କଟ୍ କରିନେବି, ଯେପରିକି ମାଟିକି ଟଚ୍ ନ କରେ କୌଣସି ପତ୍ର ବି। ଏବେ ଦେଖନ୍ତୁ, ଏଲୋଭେରା ଲିଫ୍ରେ ପୂରାଇ ସାରିବା ପରେ ଏବେ ମୁଁ ମାଟିରେ ପୋତି ନେବି। ପୋତିକି ଭଲ ଭାବରେ ହାଲକା ଭାବରେ ଦବେଇ ଦେବି, ଯେପରିକି ତା'ର ମୂଳଟି ମଜବୁତ ରହିବ, ଗଛଟି ଯେପରି ନ ହଲିବ। ତା'ର ପତ୍ରକୁ ଟଚ୍ ହେଲା ଭଳିଆ ମାଟି ଦେବେନି। ଅଳ୍ପ ପରିମାଣରେ ଏବେ ମୁଁ ପିଡ଼ିଆ ପାଣି ଦେଇଛି, କାହିଁକିନା ମାଟିକୁ ଟିକେ ଗରମ ରଖିବ। ଡାଳ ପୋର୍ସନ୍ ଯେଉଁ ମୋର କଟ୍ କରିକି ଯେଉଁ ଲଗେଇଛି, ତ ଏଲୋଭେରା ଲିଫ୍ ତାକୁ ଥଣ୍ଡା ରଖିବ, ମାଟିକୁ ପିଡ଼ିଆ ପାଣି ଗରମ କରିବ। ତ ଥଣ୍ଡା ଗରମ ପାଇଲେ ଆପଣଙ୍କର ଚେର ଜଲ୍ଦି ଇମ୍ପ୍ରୁଭ୍ କରିବ। ସେଥିପାଇଁ ମୁଁ ତାକୁ ଏବେ ପିଡ଼ିଆ ପାଣି ଦେଇକି ତାକୁ ଥଣ୍ଡା ଜାଗାରେ ରଖିବି। ଦେଖନ୍ତୁ, ଆପଣ ଚାହିଁଲେ ଛାଇରେ ରଖିପାରିବେ। ଆଜି ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ କିନ୍ତୁ ଥର୍ମୋକୋଲରେ ରଖିଛି, କାହିଁକିନା ଥର୍ମୋକୋଲରେ ଟିକେ ଅଧିକ ଥଣ୍ଡା ରହିବ ଗଛ ଗୁଡ଼ିକ। ସେଥିପାଇଁ ମୁଁ ଥର୍ମୋକୋଲ ୟୁଜ୍ କରିଛି। ଏବେ ଉପରେ ଆଉ ଗୋଟେ ଥର୍ମୋକୋଲ ହୋଲ୍ କରିନେଇକି ତାକୁ ଘୋଡ଼େଇ ନେବି। ଭଲ ଭାବରେ ଘୋଡ଼େଇ ଦେଇ ରଖିବି କିଛି ଦିନ। 10-15 ଦିନ ପରେ ଦେଖିବେ ଆପଣ, ଗଛ ବହୁତ ଗ୍ରୋଥ୍ କରିବ, ଚେର ମଧ୍ୟ ଇମ୍ପ୍ରୁଭ୍ କରିବ। କଟିଂ ଲଗାଇବା କିଛି ଦିନ ପରେ ଦେଖନ୍ତୁ କିପରି ଭାବରେ ମୋର କଟିଂ ଗ୍ରୋଥ୍ କରୁଛି। ନୂଆ ନୂଆ ବ୍ରାଞ୍ଚ, ବହୁତ ଗୁଡ଼ିଏ ବ୍ରାଞ୍ଚ ବାହାରିଛି ଦେଖନ୍ତୁ ତଳ ସାଇଡ଼୍ରେ। ତ ଏବେ ମୁଁ ତା'ର ସବୁ ପୁରୁଣା ପତ୍ର ଗୁଡ଼ିକ ଶୁଖିଯାଇଛି ଯେଉଁଗୁଡ଼ିକ, ସେଗୁଡ଼ିକ ଏବେ ମୁଁ ବାହାର କରିନେବି, ଯେପରିକି ମୋର ନୂଆ ବ୍ରାଞ୍ଚ ବାହାରିବାରେ ସୁବିଧା ହେବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୋର ଇମ୍ପେସନ୍ ଗଛ। ଇମ୍ପ୍ରେସନ୍ ଗଛରେ ଆମର ଦେଖନ୍ତୁ ବହୁତ ସାରା କଢ଼ ଆସିଛି। ବହୁତ ଦିନ ହେଇଗଲାଣି ବୋଲି ପୁରୁଣା। ତ ଗ୍ଲାସ୍ ଗୁଡ଼ିକ କିପରି ଭାବରେ ଦେଖନ୍ତୁ, ଡିସ୍ପୋଜାଲ୍ ଗ୍ଲାସ୍ ଗୁଡ଼ିକ କିପରି ଭାବରେ ହେଇଯାଇଛି। ତ ତଳ ସାଇଡ଼୍ ଗୁଡ଼ିକ ପାଣି ବେଶୀ ଲାଗିକି ତ ଖରାପ ହେଇଯାଇଛି। ବଟ୍ ତଥାପି ମୁଁ ଏବେ ସେଥିରେ କିଛି ଦିନ ଆଉ ରଖିବି, କାହିଁକିନା ଗଛର ଚେର ଗୁଡ଼ିକ ଆଉ ଟିକେ ଗ୍ରୋଥ୍ ହେବ। ସେଥିପାଇଁକା ଆଉ କିଛି ଦିନ ରଖିବା ପରେ ଯାଇ ମୁଁ ତାକୁ ବଡ଼ ପଟ୍କୁ ଟ୍ରାନ୍ସଫର୍ କରିବି। ଆଜି ଦେଖନ୍ତୁ, ଫାଇନାଲି ମୋର ଇମ୍ପ୍ରେସନ୍ କଟିଂରେ ଫୁଲ ଆସିଛି, ତ ବହୁତ ବଢ଼ିଆ ଲାଗୁଛି। ତ ଏଥିରେ ଦେଖନ୍ତୁ, ଆଜି ମୁଁ ପାଣି ହାଲକା ଭାବରେ ଦେଇଛି। ମୁଁ ଏଥିରେ 2 ଦିନରେ କି 3 ଦିନରେ ଥରେ ଲେଖାଏଁ ପାଣି ଦିଏ, ବେଶୀ ପାଣି ଦିଏନି, ବହୁତ କମ୍ ପରିମାଣରେ ପାଣି ଦିଏ। ଆଉ ତା'ର ଉପର ମାଟି ବି ଡ୍ରାଇନେସ୍ ଟିକେ ଆସିଲେ ଯାଇକି ପାଣି ଦିଏ। ଆପଣ ମଧ୍ୟ ଏଇଭଳି ଭାବରେ କଟିଂ ଲଗାନ୍ତୁ, ଆପଣଙ୍କୁ ବହୁତ ସହଜରେ ଲାଗିଯିବ କଟିଂ। ଆଜି ଦେଖନ୍ତୁ, ମୁଁ ତାକୁ ଟ୍ରାନ୍ସଫର୍ କରିବି ବଡ଼ ପଟ୍କୁ। ବଡ଼ ପଟ୍କୁ ଲଗାଇବା ପାଇଁ ଦେଖନ୍ତୁ, ଏଠାରେ ମୁଁ ବଡ଼ ପଟ୍ ଗୋଟେ ନେଇଛି। ତ ସେଥିରେ ଏବେ ଦେଖନ୍ତୁ, ମାଟି ଗୁଡ଼ିକ ଟିକେ ଫାଷ୍ଟ ଖସେଇ ନେବି। ଏବେ ମୁଁ ମାଟି ଏଠାରେ ଖସେଇ ସାରିଲିଣି ଭଲ ଭାବରେ। ଏବେ ଦେଖନ୍ତୁ, ଯେଉଁ କଟିଂ ଲଗାଇଥିଲି, ତ କଟିଂ ଫାଷ୍ଟ ଟିକେ ହାଲକା ମାଟି କରିବି, କରିକି ତାପରେ ଯାଇକି ଡିସ୍ପୋଜାଲ୍ ଗ୍ଲାସ୍କୁ କଟ୍ କରିବି। କଟ୍ କରିସାରିବା ପରେ ଦେଖନ୍ତୁ କେତେ ସାରା, ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, କଟିଂରୁ ଦେଖନ୍ତୁ କେତେ ସାରା ଚେର ବାହାରିଛି। ବହୁତ ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରିଛି ଚେର। ଆପଣଙ୍କୁ ମାଟି ବି ଛଡ଼େଇକି ଦେଖାଉଛି, ଦେଖନ୍ତୁ କେତେ।
ସାରା ଦେଖନ୍ତୁ ଚେର ଇମ୍ପ୍ରୁଭ୍ କରିଛି। ତ ଏବେ ମୁଁ ତାକୁ ସହଜରେ ଗଛ ଲଗାଇଦେବି ଟିକେ ଉପରେଇକି। ତ ବେଶୀ ଭିତରକୁ ଦେଲା ମାନେ ଗଛ ପଚିଯିବ। ଏଇଭଳି ଭାବରେ ଉପଡ଼େଇକି ବି ମଧ୍ୟ ଆପଣ ଲଗାଇବେ, କାହିଁକିନା ଇମ୍ପ୍ରେସନ୍ ଗଛ ବହୁତ ମାନେ ମାଟିରେ ଯଦି ଟିକେ ହାଲକା ଭାବରେ ବେଶୀ ପୋତିଦେବେ, ତ ଆପଣଙ୍କର ଗଛ ପଚିଯିବ। ସେଥିପାଇଁକା ମୁଁ ତାକୁ ଟିକେ ହାଲକା ଉପଡ଼େଇକି ଟିକେ ପୋତିଲି। ଏବେ ମୁଁ ମାଟି ଓଦା ଅଛି, ସେଥିପାଇଁ ଅଳ୍ପ ପାଣି ଦେଲି।